ଏସିଡ ମାଡ଼ ଘଟଣାରେ କଟକ ଡିସିପିଙ୍କୁ ଦାବିପତ୍ର ପ୍ରଦାନ। ଗତ 8 ତାରିଖ ଦିନ କଟକ ଚାନ୍ଦିନୀ ଚୌକ ଭଗବତୀ ମନ୍ଦିର ନିକଟରେ ଏସିଡ ମାଡ଼ ଘଟଣାରେ ହିନ୍ଦୁ ସେନା ଦାବିପତ୍ର ପ୍ରଦାନ କରିଛି। ସଂଗଠନ ପକ୍ଷରୁ କଟକ ଡିସିପି ପିନାକ ମିଶ୍ରଙ୍କୁ ଏନେଇ ଦାବିପତ୍ର ପ୍ରଦାନ କରାଯାଇଛି। ବାଲୁବଜାର ଅଞ୍ଚଳର ସତ୍ୟବାନ ସାହୁଙ୍କ ଉପରେ ହୋଇଥିଲା ଏସିଡ ମାଡ଼। ତେବେ ଘଟଣାରେ ଏପର୍ଯ୍ୟନ୍ତ ପୋଲିସ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି, ବିଫଳ ହୋଇଛି। ତେବେ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି ସାମାଜିକ ସଂଗଠନ ହିନ୍ଦୁ ସେନା।
ଆଜିକୁ 3 ଦିନ ବିତିଗଲାଣି, ମାତ୍ର ଲାଲବାଗ ଥାନା ସେ ଦୁର୍ବୃତ୍ତ ଅପରାଧୀକୁ ଧରିବାରେ ବିଫଳ। ତ ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ଏହା ରହିଛି ଯେ ଡିସିପି ସାର୍ଙ୍କୁ ଭେଟି ଆମେ ଏହି ବିଷୟରେ ଅବଗତ କରାଇବୁ, ଦୋଷୀକୁ ତୁରନ୍ତ ଗିରଫ କରି ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ତା ସହିତ ସେଇ ଯେଉଁ ନବୀନା ନାମକ ଯେଉଁ ଯୁବକ ଯିଏ ଏସିଡ୍ ପକାଇଛି ଦୁଇ ନିରୀହ ଛାତ୍ରଙ୍କ ଉପରେ, ସେ ଏସିଡ୍ ଆଣିଲା କେଉଁଠୁ, ସେଇଟା ହେଉଛି ଚିନ୍ତାଜନକ ବିଷୟ। ତ ଯିଏ ତାକୁ ଯୋଗେଇଛି ତାକୁ ମଧ୍ୟ ଗିରଫ କରାଯାଉ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।